ଆଉ ଛାଡ଼ପତ୍ର ହେବାର ମୁଖ୍ୟ କାରଣ ହେଉଛି ଆଜିର ମଣିଷ ଆଡଜଷ୍ଟମେଣ୍ଟ କରିବାକୁ ଚାହୁଁନି। ଆପଣ ଜାଣିଛନ୍ତି ବିବାହ କରିବାର ଠିକ୍ ସମୟ କେବେ? ବାହାଘର ଦୁଇ ଜଣଙ୍କ ମଧ୍ୟରେ ହେଇଥାଏ, ଦୁଇ ଜଣଙ୍କ ପରିବେଶ ଅଲଗା। ଜଣେ 20-25 ବର୍ଷ ଅଲଗା ପରିବେଶରେ ରହୁଛି, ଆଉ ଜଣେ ଅଲଗା ପରିବେଶରେ ରହୁଛି। ସେଠି ଭାବିବାକୁ ପଡ଼ିବ, ଯଦି ମୋ ପସନ୍ଦର କିଛି ହେଉନି ତାହେଲେ ସେଠି ମୁଁ ଚୁପ୍ ରହିବି, ଯଦି ତା ପସନ୍ଦର କିଛି ହେଉନି ତାହେଲେ ସେଠି ସେ ଚୁପ୍ ରହିବ। କିନ୍ତୁ ଏଠି ସମସ୍ୟା ହେଉଛି ଆଜିକାଲି କିଏ ବି ଚୁପ୍ ରହିବାକୁ ଚାହୁଁନି। ନମସ୍କାର, ଜୟ ଜଗନ୍ନାଥ। ଆଜିକାଲି ପୁଅ ଝିଅ ବାହା ତ ହେଇଯାଉଛନ୍ତି, କିନ୍ତୁ ବାହା ହେବା ପରେ କିଛି ଲୋକ ଖୁସିରେ ଘର ସଂସାର କରୁଛନ୍ତି, ଆଉ କିଛି ଲୋକ ଛାଡ଼ପତ୍ର ଦେଇ ଦେଉଛନ୍ତି। ଆଉ ଛାଡ଼ପତ୍ର ହେବାର ମୁଖ୍ୟ କାରଣ ହେଉଛି ଆଜିର ମଣିଷ ଆଡଜଷ୍ଟମେଣ୍ଟ କରିବାକୁ ଚାହୁଁନି। ଆପଣ ଜାଣିଛନ୍ତି ବିବାହ କରିବାର ଠିକ୍ ସମୟ କେବେ? ଯେତେବେଳେ ଆପଣ ନିଜକୁ କହିବେ ଏବେ ମୁଁ ଆଡଜଷ୍ଟମେଣ୍ଟ କରିବା ପାଇଁ ରେଡ଼ି ଅଛି, ତେବେ ଯାଇ ଆପଣ ବିବାହ କରନ୍ତୁ। ଆଉ ଇଏ ନୁହଁ ଯେ ମୋର ବୟସ ହେଇଗଲା ସେଥିପାଇଁ ମୁଁ ବିବାହ କରିବି। ଯେଉଁଦିନ ଆପଣଙ୍କୁ ଲାଗିବ ମୋ ଜୀବନକୁ ଯେତିକି ଆଡଜଷ୍ଟମେଣ୍ଟ ଦରକାର ସେତିକି ମୁଁ କରିପାରିବି, ସେଦିନ ଯାଇ ଆପଣ ବିବାହ କରନ୍ତୁ। କାହିଁକି ନା ବାହାଘର ପରେ ଆପଣଙ୍କୁ ଆଡଜଷ୍ଟମେଣ୍ଟ କରିବାକୁ ହିଁ ପଡ଼ିବ। ବାହାଘର ଦୁଇ ଜଣଙ୍କ ମଧ୍ୟରେ ହେଇଥାଏ, ଦୁଇ ଜଣଙ୍କ ପରିବେଶ ଅଲଗା। ଜଣେ 20-25 ବର୍ଷ ଅଲଗା ପରିବେଶରେ ରହୁଛି, ଆଉ ଜଣେ ଅଲଗା ପରିବେଶରେ ରହୁଛି। ଦୁଇ ଜଣଙ୍କ ଖାଇବା, ରହିବା, ବସିବା, ଉଠିବା ଆଉ ଲାଇଫଷ୍ଟାଇଲ ପୁରା ଅଲଗା ହେଇଥାଏ। ୟା ପରେ ବି ଦୁଇ ଜଣଙ୍କୁ ଗୋଟିଏ ଜାଗାରେ, ଗୋଟିଏ ଘରେ, ଗୋଟିଏ ରୁମ୍ରେ ପୁରା ଜୀବନ ଏକାଠି ରହିବାକୁ ପଡୁଛି। ତାହେଲେ ଏଠି ଆଡଜଷ୍ଟମେଣ୍ଟ ତ କରିବାକୁ ପଡ଼ିବ। ସେଠି ଭାବିବାକୁ ପଡ଼ିବ, ଯଦି ମୋ ପସନ୍ଦର କିଛି ହେଉନି ତାହେଲେ ସେଠି ମୁଁ ଚୁପ୍ ରହିବି, ଯଦି ତା ପସନ୍ଦର କିଛି ହେଉନି ତାହେଲେ ସେଠି ସେ ଚୁପ୍ ରହିବ। କିନ୍ତୁ ଏଠି ସମସ୍ୟା ହେଉଛି ଆଜିକାଲି କିଏ ବି ଚୁପ୍ ରହିବାକୁ ଚାହୁଁନି। ଗୋଟେ କଥା ମନେ ରଖନ୍ତୁ, ସୂତାକୁ ଆପଣ ଯେତେ ଟାଣିବେ ସେତେ ଜଲ୍ଦି ସେ ଛିଣ୍ଡିଯିବ। ଟିକେ ଢିଲା ଛାଡ଼ି ଦିଅନ୍ତୁ, ଛିଣ୍ଡିବାର ସମ୍ଭାବନା କମ୍ ହେଇଯିବ। ଆଉ ଛାଡ଼ପତ୍ର ହେବାର ମୁଖ୍ୟ କାରଣ ହେଉଛି ଦୁଇ ଜଣ ଦୁଇ ସାଇଡରୁ ଖାଲି ସୂତାକୁ ଟାଣି ଚାଲିଛନ୍ତି, କିଏ ବି ଢିଲା ଛାଡ଼ିବାକୁ ରାଜି ନୁହନ୍ତି। ଟିକେ ଢିଲା ଛାଡ଼ିବାକୁ ପଡ଼ିବ, ତେବେ ଯାଇ ସମସ୍ୟା ବନ୍ଦ ହେବ।